ଆପଣ ଏମିତି ଆଡଲ୍ଟ ଭିଡିଓସ୍ ଦେଖୁଛନ୍ତି ଆଣ୍ଡ ଆପଣଙ୍କୁ ଏବେ ହିଁ ପୁଲିସ ମାନେ ନେଇଯିବେ, ଆପଣଙ୍କ ମାକୁ ହାଜିରି ଲଗେଇବାକୁ ପଡିବ, ଇଏ ଲଗେଇବାକୁ ପଡିବ, ଆପଣ କରିବାକୁ ଚାହୁଁଛନ୍ତି କି? ତ ଆମେ କହିଲୁ, ନାଇଁ ସାର୍, ଆମେ ସେମିତିଆ କିଛି କରିବାକୁ ଚାହୁଁନୁ। ତେବେ ସେ କହିଲେ କି ତାହେଲେ ପଇସା 21,000 ଟଙ୍କା ଦିଅନ୍ତୁ ବୋଲି ସେ ସେୟା କହିଲେ। ମୁଁ ଜାଣିନଥିଲି ଡିଜିପି କଲ୍ କରୁଛନ୍ତି। ଜଷ୍ଟ ଗୋଟେ ପୁଲିସ, ମତେ ଲାଗିଲା ପୁଲିସ ବାଲା ସତରେ କଲ୍ କରୁଛନ୍ତି ଆଣ୍ଡ ମୁଁ କହିଲି ମାଇଟ୍ ବି ମିସଅଣ୍ଡରଷ୍ଟାଣ୍ଡିଂ ହେଇଥିବ ସେଥିପାଇଁ କି। ବଟ୍ ଯେତେବେଳେ ମୁଁ ଦେଖିଲି କି ତାଙ୍କର ଫଟୋରେ ଡିଜିପିଙ୍କ କଲ୍ ଅଛି, ତ ମୁଁ ଜାଣିଦେଲି ଫ୍ରଡ୍ କଲ୍ ବୋଲି।
ଆପଣଙ୍କ ହ୍ୱାଟ୍ସଆପକୁ ଯଦି ଅଜଣା ନମ୍ବରରୁ କଲ୍ ଆସେ ଆଉ ଆପଣଙ୍କୁ ସେମାନେ ଟ୍ରାପ୍ କରିକି ଟଙ୍କା ମାଗନ୍ତି, ତେବେ ଆପଣ ଜାଣିବେ ଏଇଟା ହେଉଛି ସାଇବର ଠକଙ୍କର ଚାଲ ହୋଇଥାଇପାରେ। କାହିଁକି ନା ଜଣେ ବରିଷ୍ଠ ଅଧିକାରୀ ଆଇପିଏସ୍ଙ୍କର ନାଁ ନେଇକି ହ୍ୱାଟ୍ସଆପରେ କଲ୍ କରି ତାଙ୍କୁ ଧମକ ଦେଇ ଜଣେ ଉଚ୍ଚ ଶିକ୍ଷିତ ଝିଅଙ୍କୁ ଟଙ୍କା ମାଗିଥିଲେ ସାଇବର ଫ୍ରଡ୍। ଯେହେତୁ ସିଏ ଉଚ୍ଚ ଶିକ୍ଷିତ ଥିଲେ, ସେ ଜାଣିପାରିଥିଲେ ଏଇଟା ହେଉଛି ସାଇବର ଠକଙ୍କର ଚାଲ, ସେଥିପାଇଁ ସେ ଟଙ୍କା ଦେଇନଥିଲେ ଏବଂ ସେ ସାଇବର ଥାନାରେ ଅଭିଯୋଗ କରିଥିଲେ। କ'ଣ ଘଟଣା ଘଟିଥିଲା ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆପଣଙ୍କୁ କୋଉ ଦିନ କଲ୍ ଆସିଥିଲା, ହ୍ୱାଟ୍ସଆପରେ କିଏ ଫୋନ୍ କରିଥିଲା ଆଉ ଫୋନ୍ କରିକି ଆପଣଙ୍କୁ କ'ଣ କହିଲେ?
ମଙ୍ଗଳବାର ଦିନ କଲ୍ କରିଥିଲେ ଆଣ୍ଡ ସେ ଡିଜିପିଙ୍କର ନା ଫଟୋ ଲଗେଇକି ସେ ସମଥିଙ୍ଗ ନାଁଟେ କହିଥିଲେ, ହିନ୍ଦୀରେ କଥା ହଉଥିଲେ।
ହ୍ୱାଟ୍ସଆପରେ?
ଆଜ୍ଞା, ମାନେ କଲ୍ କରିଥିଲେ, ହ୍ୱାଟ୍ସଆପରେ ଭିଡିଓ ପଠେଇଥିଲେ ଆଣ୍ଡ ସେ ସେୟା କହିଲେ କି ଆମେ ଏତିକି ଦୂରରେ ଆପଣଙ୍କଠୁ ଅଛୁ, 16 ମିଟର ଦୂରରେ, ଆପଣଙ୍କ ଏୟା ଇମେଲ ଆଇଡି, ଏୟା ବ୍ୟାଙ୍କ ଆକାଉଣ୍ଟ, ଏଇଠି ବ୍ୟାଙ୍କ ଆକାଉଣ୍ଟଟା ଅଛି ଆଣ୍ଡ ଆପଣ ଏମିତି ଆଡଲ୍ଟ ଭିଡିଓସ୍ ଦେଖୁଛନ୍ତି ଆଣ୍ଡ ଆପଣଙ୍କୁ ଏବେ ହିଁ ପୁଲିସ ମାନେ ନେଇଯିବେ, ଆପଣଙ୍କ ମାକୁ ହାଜିରି ଲଗେଇବାକୁ ପଡିବ, ଇଏ ଲଗେଇବାକୁ ପଡିବ, ଆପଣ କରିବାକୁ ଚାହୁଁଛନ୍ତି କି? ତ ଆମେ କହିଲୁ, ନାଇଁ ସାର୍, ଆମେ ସେମିତିଆ କିଛି କରିବାକୁ ଚାହୁଁନୁ। ତେବେ ସେ କହିଲେ କି ତାହେଲେ ପଇସା 21,000 ଟଙ୍କା ଦିଅନ୍ତୁ ବୋଲି ସେ ସେୟା କହିଲେ ଆଣ୍ଡ ମୁଁ ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦେଲି। ଯେତେବେଳେ ଦେଖିଲି ସେ ଡିଜିପିଙ୍କର ଫଟୋ ରଖିଛନ୍ତି, ତ ମୁଁ ସେ ଜାଣିଦେଲି କି ଡିଜିପି ଫୋନ୍ କରିକି କହିବେନି କି 21,000 ଟଙ୍କା ଦିଅନ୍ତୁ। ତ ସେଥିପାଇଁ ଆମେ କାଟିଦେଲି, ବ୍ଲକ୍ କରିଦେଲି ଆଣ୍ଡ ସାଇବରରେ ଯାଇକି ଏଫଆଇଆର ଦେଇଦେଲି।
ମ୍ୟାଡ଼ାମ, ଯେତେବେଳେ ଆପଣଙ୍କୁ ଗୋଟିଏ ଫୋନ୍ ଆସୁଛି, ତାପରେ ଡିଜିପିଙ୍କର ଡିପି ଥାଇକି ଗୋଟେ ଭିଡିଓ ପଠାଯାଉଛି, ଭୟଭୀତ ନିହାତି?
ମୁଁ ଜାଣିନଥିଲି ଡିଜିପି କଲ୍ କରୁଛନ୍ତି। ଜଷ୍ଟ ଗୋଟେ ପୁଲିସ, ମତେ ଲାଗିଲା ପୁଲିସ ବାଲା ସତରେ କଲ୍ କରୁଛନ୍ତି ଆଣ୍ଡ ମୁଁ କହିଲି ମାଇଟ୍ ବି ମିସଅଣ୍ଡରଷ୍ଟାଣ୍ଡିଂ ହେଇଥିବ ସେଥିପାଇଁ କି। ବଟ୍ ଯେତେବେଳେ ମୁଁ ଦେଖିଲି କି ତାଙ୍କର ଫଟୋରେ ଡିଜିପିଙ୍କ କଲ୍ ଅଛି, ତ ମୁଁ ଜାଣିଦେଲି ଫ୍ରଡ୍ କଲ୍ ବୋଲି।
ଆପଣ କେମିତି ଜାଣିଲେ ଯେ ଏଇଟା ସାଇବର?
ମୁଁ ସର୍ଚ୍ଚ କଲି ଅନଲାଇନରେ ଆଣ୍ଡ ସେ କହିଲେ କି ଏମିତି ବହୁତ ସାରା କ୍ରାଇମ୍ ହେଉଛି, ଏମିତି ଫ୍ରଡ୍ କଲ୍ କରୁଛନ୍ତି, ଇଭେନ୍ ପଇସା ବି ବହୁତ ଜଣ ଦେଇ ଦେଉଛନ୍ତି। ତ ମୁଁ ଆଗ ବ୍ଲକ୍ କରିଦେଲି, ଦେନ୍ ଏଫଆଇଆର ଦେଇଦେଲି।
ମ୍ୟାଡ଼ାମ, ଯୋଉ କଲ୍ ଯେମିତିକି ଅନ୍ୟ ଲୋକମାନଙ୍କୁ ମଧ୍ୟ ଏଇଭଳି ଭାବରେ ସାଇବର ଠକମାନେ ଟ୍ରାପ୍ କରନ୍ତି, ତାଙ୍କୁ କ'ଣ ସୋସିଆଲ ମେସେଜ ଦେବାକୁ ଚାହିଁବେ ଆପଣ?
ଏମିତିଆ ଜିନିଷରେ ବିଶ୍ୱାସ ନ କରିକି, ଭୟଭୀତ ନ କରିକି ଆପଣ ଯାଇକି ପୁଲିସ ସହିତ କନସଲ୍ଟ କରନ୍ତୁ ଆଣ୍ଡ ଏଗୁଡ଼ା ନମ୍ବରକୁ ଆଗ ବ୍ଲକ୍ କରନ୍ତୁ।
ଓକେ, ନିହାତି ଭାବରେ ଆମେ ଆଲୋଚନା କରିଥିଲେ, ଆମ ସହିତ ଉଚ୍ଚ ଶିକ୍ଷିତ ନିଟ୍ ପ୍ରିପେୟାର କରୁଥିବା ଯୁବତୀ ଥିଲେ, ପ୍ରତିକ୍ରିୟା ରଖୁଥିଲେ। ଯେତେବେଳେ ତାଙ୍କୁ ଗୋଟିଏ ଅଜଣା ନମ୍ବରରୁ କଲ୍ ଆସୁଛି, ପରବର୍ତ୍ତୀ ସମୟରେ ତାଙ୍କ ଡିପି ମଧ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇଭି ଖୁରାନିଆଙ୍କର ଡିପି ଦେଇକି ତାଙ୍କୁ ଗୋଟେ ଭିଡିଓ ମଧ୍ୟ ପଠାଯାଉଛି, ଯୋଉ ଭିଡିଓରେ ଯୋଉ ପୋଲିସ କିଛି ଯୁବକଙ୍କୁ ମାଡ଼ ମାରୁଛନ୍ତି ଏବଂ ସେ ଆଡଲ୍ଟ ଭିଡିଓ ଦେଖୁଛନ୍ତି ଏବଂ ତାକୁ କାଟିବା ପାଇଁ ତାକୁ 21,000 ଟଙ୍କା ଦେବା ପାଇଁ କହୁଛନ୍ତି। ପରବର୍ତ୍ତୀ ସମୟରେ ଯୁବକ ଜଣକ ଜାଣୁଛନ୍ତି ସେ ସାଇବର ଠକଙ୍କର ଟ୍ରାପରେ ପଡ଼ିଛନ୍ତି, ତେଣୁକରି ସେ ଚତୁରତାର ସହିତ ତାଙ୍କୁ ବ୍ଲକ୍ କରି ଶେଷରେ ସାଇବର ଥାନା ଦ୍ୱାରସ୍ଥ ହୋଇଛନ୍ତି, ଅଭିଯୋଗ କରିଛନ୍ତି ଏବଂ ସମାଜକୁ ଗୋଟିଏ ବାର୍ତ୍ତା ଦେଉଛନ୍ତି, ଯଦି ଆପଣଙ୍କୁ ଅଜଣା ନମ୍ବରରୁ କଲ୍ ଆସୁଛି, ଆପଣଙ୍କୁ ସେମାନେ ଡିଜିଟାଲ ଆରେଷ୍ଟ ବୋଲି କହୁଛନ୍ତି, ତେବେ ଆପଣ ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ଏଭଳି କିଛି ହୁଏ ନାହିଁ। ଆପଣ ସାଇବର ଠକଙ୍କର ଟ୍ରାପରେ ପଡୁଛନ୍ତି, ଏଥିରେ ଆପଣ ନିବୃତ୍ତ ରହିକି ପୋଲିସର ସାହାଯ୍ୟ ନିଅନ୍ତୁ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.